ବଜରଗବାଟି ଲିଚୁ ଲାଇଟ୍ ଦେଖିପାରୁଥିବେ, ପୁରା ଛାଉଳି କରିଦେଇଛନ୍ତି। ଆରେ ଅଲଗା ପ୍ରକାର, ଅଲଗା ପ୍ରକାର।
ମାଳି ସାହି ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ମାନେ କଟକରେ ଲାଇଟ୍ ସେକ୍ସନ କେହି ପାରିବେ ନାହିଁ, ଭୁବନେଶ୍ୱର ବି ନୁହଁ। ଭୁବନେଶ୍ୱର ଗେଟ୍ରେ କେହି ପାରିବେ ନାହିଁ, ଆଉ କଟକ ଲାଇଟ୍ ସେକ୍ସନ କେହି ପାରିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବାହାରିଛୁ ଆମେ କଟକ, ସୁଶୀଲ ମୁଁ ଦୁର୍ଗା ପୂଜା ବୁଲିବାକୁ ନା କଟକରେ। ଆଉ ଭୁବନେଶ୍ୱରରେ ଆପଣମାନେ ଦେଖିଲେ, ଭୁବନେଶ୍ୱର ପୁରା ଏକ୍ସପ୍ଲୋର କରିକି ଆସିଲୁ ଆମେ। ଆଉ ସବୁଠୁ ବଢ଼ିଆ ଲାଗିଲା ଆମ ନୟାପଲ୍ଲୀଟା, ମାନେ ତାରକସି କାମ ଭଳିଆ ହେଇଛି ପୁରା, ବହୁତ ବଢ଼ିଆ ଲାଗିଲା। ଏବେ ବାହାରୁଛୁ ଆମେ କଟକ। କଟକରୁ ଷ୍ଟାର୍ଟ ହେବ ଖାନନଗରରୁ, ସିଆଡ଼େ ସିଆଡ଼େ ପୁରା ପଶି ପଶି ଯିବୁ ଆଉ ବୁଲାବୁଲି କରିକି ଆସିବୁ। ଆଉ ଭିଡ଼ିଓ ଯାହା ହେବ ସେୟାର କରିବେ ଆପଣମାନଙ୍କୁ। ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନେ ଦେଖିପାରୁଥିବେ ଏ ଜାଗାଟା ହେଲା ମଇଦ୍ରପଡ଼ା। ଆଉ ଦେଖିପାରୁଥିବେ ଗେଟ୍ଟା ଅତି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆଉ ଯେଉଁ ଲିଚୁଟା ଲାଗିଛି ଟନେଲ୍ ଟାଇପ୍ର, ଏଇଟା ବଢ଼ିଆ ଲାଗୁଛି ସବୁଠୁ। ଆଉ ୱାଟରଫଲ୍ ଭଳିଆ ଯେମିତି ଦେଖନ୍ତୁ, ଝରଣା ଟାଇପ୍ର ଯେମିତି ପାଣି ଖସେ ସେଇଭଳିଆ ପୁରା ଲାଗୁଛି, ମସ୍ତ ଲାଗୁଛି, ମାନେ I କ୍ୟାଚଅପ୍ ଜିନିଷଟା। ଆଉ ଏପଟେ ମେଲୋଡ଼ି ଚାଲିଛି, ଆଉ ନାଇଁ ମେଲୋଡ଼ି ନା ଭଜନ ସନ୍ଧ୍ୟା ଚାଲିଛି। ଆଉ ଭାଇ ମୁସ୍କିଲ ଲାଗୁଛି ବି ଯେଉଁ କାମଟା ହେଇଛି ଭାଇ, ବହୁତ ପରିଶ୍ରମ ହେଇଛି ଏ କାମରେ। ଏମିତି ନାହିଁ ଯେ ଯାଇତାଇ କାମ ହେଇଛି, ମାନେ ବାରି ବାରି କାମ ହେଇଛି। ଯେମିତି ଦେଖିଲେ ମାନେ ଗୋଟେ ଖୁସି ଲାଗୁଛି, ମାନେ ରୋଡ଼ଟା ପ୍ରେଜେନ୍ସ ପୁରା ବଢ଼ିଆ ଲାଗୁଛି ଏଇଟା। ଆଉ ଲୋକ ବି ବହୁତ ସମୟ ହେଲାଣି ରହିଛନ୍ତି, ଦେଖୁଛନ୍ତି ବହୁତ। ଦୁଇ ସାଇଡ଼୍ରେ ଲୋକ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ପଞ୍ଚବଟୀ କୁହନ୍ତି ନା, ମଇଦପଡ଼ା କହୁଛି, ଏଇଟା ପଞ୍ଚବଟୀ ବି କହିଲେ ହେବ।
ନାଇଁ, ପଞ୍ଚ ନୁହଁ, ତ୍ରିନାଥ ବଜାର।
ଆଉ ଏଇଟା ହଁ ସରି, ତ୍ରିନାଥ ବଜାର, ତ୍ରିନାଥ ବଜାର। ଏଇଟା ଲିଚୁଟା ପଡ଼ିଛି, ହାଫ୍ କିଲୋମିଟର ପର୍ଯ୍ୟନ୍ତ ହେଇଛି ପୁରା। ଓ ଦେଖୁଛନ୍ତି, ଲାଇଟ୍ଟା ପୁରା ଯିବା ଆସିବା କରୁଛି ପୁରା, ବଢ଼ିଆ ଲାଗୁଛି ପୁରା। ଏଇ ସାମ୍ନାରେ ଦେଖିଲେ ମାନେ କ'ଣ ଗୋଟେ ଲାଗିଲା ଭଳିଆ ଦେଖାଯାଉଛି ଗୋଟେ ନା, ବଢ଼ିଆ ଲାଗୁନାହିଁ?
ଭାରି ବଢିଆ ହେଇଛି।
ଏବେ ବର୍ତ୍ତମାନ ପହଞ୍ଚି ଯାଉଛୁ ପ୍ରତାପନଗରୀ। ପ୍ରତାପନଗରୀ ପାଖରେ ଆମେ ମେଢ଼ଟା ଦେଖେଇବା ଆପଣମାନଙ୍କୁ, ଦେଖନ୍ତୁ। ଓ ବଢ଼ିଆ ଅଛି ପୁରା। ଆଉ ଆପଣ ଦେଖିପାରୁଥିବେ ଇଏ ହେଲା ପ୍ରତାପନଗରର ଗେଟ୍। ଆଉ ବହୁତ ବଢ଼ିଆ ହେଇଛି। ଆଉ କମ୍ବିନେସନ୍ଟା ବି ୟେଲୋ ଆଉ ହ୍ୱାଇଟ୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ଆଉ ଲୋକ ବି ବହୁତ ଆଇଛନ୍ତି। ଏଇଠି ଆମେ ଅଛୁ ଏବେ। ସୁଶୀଲ ଯାଇଛି ଏବେ ମୁଣ୍ଡିଆ ମାରିବାକୁ ଠାକୁରଙ୍କୁ। କିଛି ଖିଆ ପିଆ କରିନୁ। ଆଉ ବିଜୟ ଢାବା ଯିବୁ, ବିଜୟ ଢାବା ଟିକେ ଖିଆ ପିଆ କରିଦେବା, ଟିକେ ଲଞ୍ଚ କରିଦେବା, ଟିକେ ଏ ଯେଉଁ ଡିନର ଟିକେ କରିଦେବା। ଲଞ୍ଚ କହୁଛି ମୁଁ, ଡିନର ଟିକେ କରିଦେବା। ଡିନର କରି ବାହାରିଯିବୁ କଟକ। ଆଉ ଫାଇନାଲ୍ ପହଞ୍ଚିଲି ବିଜୟ ଢାବାରେ, ଟିକେ ଡିନର କରିଦେଇକି ବାହାରିବା। ଭୋକ ଜୋର କଲାଣି। କ'ଣ କହୁଛୁ, କ'ଣ ଖାଇବା?
ଯାହା ଦବ ଖାଇବା, ମଟନ ଫଟନ ଉଠେଇବା ବସିକି ଆଉ।
ହଁ, ମଟନ୍ ଫଟନ୍ ପୁରା ଉଠେଇବା, ପୁରା ଛିନଛତ୍ର କରିବା। ଆଉ ଦି ସାଙ୍ଗ ଯେତେବେଳେ ହାବୁଡ଼େ ପଡ଼ିଛୁ, ଆଉ କିଛି ଛଡ଼ା ଛଡ଼ି ନାହିଁ, ଯେତେ ଖାଇପାରିବା ଆଜି। ଏଇଠୁ ପେମେଣ୍ଟ କରିବ। ଆଉ ଚାଲ ନା, ବହୁତ ଦିନ ପରେ ବିଜୟ ଢାବା ହେଇଛି ଖାଇବା ପାଇଁ। ତା ଇଣ୍ଟେରିୟରଟା ଆମ୍ବିଏନ୍ସଟା ଦେଖିବା କୋଉ ଭଳିଆ କରିଛନ୍ତି। ଓ ଭାଇ ସାହେବ, ବଢ଼ିଆ ହେଇଛି ଇଣ୍ଟେରିୟରଟା। ଉପରୁ ପଳେଇବା। ଓ ଭାଇ, ଏଇଟା ଟ୍ରେନ୍ ସିଷ୍ଟମ୍ ହେଇଛି ପୁରା। ବାह, ବିଜୟ ଏକ୍ସପ୍ରେସ୍ ବଢ଼ିଆ ହେଇଛି।
ବହୁତ ଦିନ ପରେ ଆସୁଛୁ ଆମେ ଖାଇବା ପାଇଁ ବିଜୟ ଢାବା। ପ୍ରାୟ ଟାଇମ୍ ଖାଉ, କିନ୍ତୁ ତଥାପି ବର୍ଷେ ଦେଢ଼ ବର୍ଷ ହେଇଯିବ ଆମେ ଆସୁନୁ ଖାଇବାକୁ। ଓ ଭାଇ ସାହେବ, ବହୁତ ଲୋକ ଆଇଛନ୍ତି ଖାଇବା ପାଇଁ। କେଉଁଠି ଦେଖ, ଗୋଟେ ବସିକି ଖାଇଦେବା। ଆଉ ବହୁତ ଲୋକ ଆଇଛନ୍ତି ଖାଇବା ପାଇଁ, ଆମ ପାଇଁ ସିଟ୍ ନାହିଁ। ଟିକେ ଏଇଠି ଫାଙ୍କା ଅଛି, କେଉଁଠି ଫାଙ୍କା ଦେଖି ବସି ପଡ଼ିବା। ଆଉ କେଉଁଠି ସିଟ୍ ଫାଙ୍କା ନାହିଁ। ଟିକେ ଉପରକୁ ଆସିଛୁ। ବିଜୟ ଢାବା ଆମ୍ବିଏନ୍ସଟା ବଡ଼ ମସ୍ତ ହେଇଛି ପୁରା। କ'ଣ କହୁଛୁ, ଆଜି ଖାଇବା ନା ଖାଇବା ନାହିଁ? ପୁରା ଟ୍ରେନ୍ ଢାବା। ଆଉ ଭରପୁର ଲୋକ ଅଛନ୍ତି, କେଉଁଠି ବି ଭାଇ ଫାଙ୍କା ନାହିଁ। କ'ଣ ଦେଖିଲେ ଭାଇ, ଆମ୍ବିଏନ୍ସଟା ପୁରା ମସ୍ତ ହେଇଛି, ପୁରା ଦେଖିଲା ଭଳିଆ ଆମ୍ବିଏନ୍ସଟା ହେଇଛି। ଲୋକ ଭାଇ ଆଜି ଭରପୁର। ଓକେ ଗାଇସ୍, ଏବେ ବିଜୟ ଢାବାରେ ଆମେ ପଳେଇ ଯାଇଛୁ। ଆମେ ଖାଇବା ଭାଇ ତ ଖାଇଲି ତ ନାହିଁ, 20 ମିନିଟ୍ ଅପେକ୍ଷା କଲୁ, କିଛି ସର୍ଭିସ୍ ଠିକ୍ ନାହିଁ। ଆଉ ଲୋକ ଭାଇ ବଇଛନ୍ତି ସେଠି।
କେହି ଆମକୁ ପଚାରିବାକୁ ଆସିଲେନି।
ହଁ, ପଚାରିବାକୁ ବି ଏକରେ ଆସିଲେ ନାହିଁ। ତାପରେ ଲୋକ ବି ଅଧଘଣ୍ଟା ଲେଖା ୱେଟ୍ କରିଛନ୍ତି। ଆମର ଅଧଘଣ୍ଟା ୱେଟ୍ କରିବା ସମୟ ନାହିଁ, କାହିଁକିନା ଆମେ ମେଢ଼ ଦେଖିବାକୁ ଯିବୁ।
ଆମ ଦେଖାଯାଉଛି ଆଉ 10 ଜଣ ପଳେଇ ଆଇଲେ।
ଯେତେ ଜଲ୍ଦି ଖାଇକି ଯିବାର ଅଛି। ଚାଲ ଯିବା ଅଲଗା କୋଉଠି ଦେଖିକି ଖାଇବା। ଆଉ ସର୍ଭିସ୍ ଠିକ୍ ନାହିଁ, ବିଜୟ ଢାବାର ସର୍ଭିସ୍ ଠିକ୍ ନାହିଁ। ଏଇଟା ପୁରା ବେକାର ମୋତେ ଲାଗିଲା। ଏତେ ଗାଡ଼ି ଲାଗିଛି, କିନ୍ତୁ ଲୋକ ଭାଇ ୱେଟ୍ କରିଛନ୍ତି। ମୁଁ
ଆଉ ଥରେ ଯିଏ ଖାଉଛି,
ମାନେ 15 ମିନିଟ୍, ଅଧଘଣ୍ଟା କି 45 ମିନିଟ୍ ୱେଟ୍ କରିଛି। ଆମେ ଏତେ ସମୟ ୱେଟ୍ କରିପାରିନି, ତଥାପି ଆମେ 20 ମିନିଟ୍ ୱେଟ୍ କଲୁ। ସେସବୁ ଜିନିଷ ଭାଇ ନାହିଁ, କେହି ପଚାରୁ ବି ନାହାନ୍ତି। ମାନେ ପ୍ଲେଟ୍ ଯେଉଁ ଅଇଁଠା ପ୍ଲେଟ୍, ତାକୁ ବି ଉଠେଇ ବି ନାହାନ୍ତି ନା କ'ଣ?
ଥରେ ଯିଏ ଖାଇବ ଦ୍ୱିତୀୟ ଥର ଆଉ ଖାଇବ ନାହିଁ ସେଠୁ।
ହଁ,
ଲୋକ ମନା କରିଦେବେ, ଫେରି ଯାଉଛନ୍ତି ଲୋକ, ବହୁତ ଲୋକ ଫେରି ଯାଇଛନ୍ତି। ଖାଉଛନ୍ତି ହେଲେ ବହୁତ ଲୋକ ଫେରି ଯାଉଛନ୍ତି।
ଯିବା ଅଲଗା କୋଉଠି ଦେଖିକି ଖାଇବା। ଏବେ ପହଞ୍ଚୁ ଆମେ ହୋଟେଲ ବିଜୟ। ଦେଖିବା, ମାନେ ଖାଇବା ଭିଡ଼ିଓ ମୁଁ କରିବିନି ଏବେ, କାରଣ ମୁଁ ଖାଇସାରିଲେ ଆପଣମାନଙ୍କୁ ସେଇଟା କହିବି ଆପଣଙ୍କୁ କେମିତି କ'ଣ ଖାଇବା ହେଲା। ଏବେ କହିଦେଲେ ଗୋଟେ ବାଗ ହେବନି। ଦେଖିବା ଖାଇବା ସର୍ଭିସ୍ କେମିତି କ'ଣ ଦେଉଛନ୍ତି, ତାପରେ ଆପଣଙ୍କୁ କହିବି। ବିଜୟ ଢାବା ତ ଟୋଟାଲ୍ ଭାଇ ବେକାର, ମୋତେ ଭଲ ଲାଗିଲାନି ଭାଇ। ମୋ ପର୍ସନାଲି ମୋତେ ହିଁ ଭଲ ଲାଗେ। ଏବେ ଅର୍ଡ଼ର ଆମେ ଦେଇଦେଇଛୁ ସୁଶୀଲ ମୁଁ। ଆଉ କ'ଣ କ'ଣ ଅର୍ଡ଼ର ଦେଇଛ?
ମଟନ୍ ଯାଇଛି ଆଉ ନାନ୍ ଯାଇଛି।
ମଟନ୍ 2 ପ୍ଲେଟ୍ ଆଉ ନାନ୍ 2ଟା।
ନାନ୍।
ବାସ୍ ଏତିକି ଖାଇବା, ଦେଖିବା ଭଲ ଲାଗିଲା ଅଲଗା କିଛି ମଗେଇବା ନହେଲେ। ଆଉ ଏତିକି ଖାଇସାରୁ ଦେଖିବା। ବାହାର ଭଏସ୍ର ସବୁ ଇଗ୍ନୋର କରିବେ, ମାନେ ବହୁତ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ଲୋକ। ବିଜୟ ଢାବାରୁ ସବୁ ଫେରି ଯାଇଛନ୍ତି ଏ ହୋଟେଲ ସବୁ, ହୋଟେଲ ବିଜୟକୁ ପଳେଇ ଯାଇଛନ୍ତି ସବୁ। ଆଉ ବିଜୟ ଢାବାରେ ବେକାର ମୋତେ ଲାଗିଲା, ମାନେ ଏତେ ଲୋକ ସର୍ଭିସ୍ ଠିକ୍ ଦେଇପାରୁନାହାନ୍ତି। ମାନେ 20 ମିନିଟ୍ ସେଟା ଆମେ ବସିଲୁ, ମାନେ କେହି ତ ଆସିଲେନି ପଚାରିବାକୁ। ତାପରେ ଲୋକ ବି ଆମ ଆଗରୁ ବି ଲୋକ ବସିଛନ୍ତି 15 ମିନିଟ୍, 45 ମିନିଟ୍, କି ଘଣ୍ଟାଟେ ହେଲାଣି ସେ ବସିଛନ୍ତି, ତାଙ୍କ ପାଖକୁ ଲୋକ ଆସିନାହାନ୍ତି। ଆଉ ନାଁ ଦିନ ବିଜୟ ଢାବା, କିନ୍ତୁ କାମ କିଛି ନାହିଁ, ବିଜୟ ବୋଲି ବି କିଛି କାମ ନାହିଁ। ଓକେ ଗାଇଜ୍, ଏବେ ଫାଇନାଲ୍ ପହଞ୍ଚାଇଛି ଆମର ମଟନ୍ଟା। ଗ୍ରେଭିଟା ଭାଇ ପୁରା ବହଳିଆ ଗ୍ରେଭି ପୁରା, ଓ ମହୁ ଭଳିଆ ଦେଖାଯାଉଛି, ବାସ୍ନାଟେ ବଢ଼ିଆ ହେଇଛି। ତା ସହିତ ନାନ୍ ଦେଖିବା ଆରମ୍ଭ କଲାଣୁ। ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି।
ଭଲ ଅଛି।
ଦେଖିବା ଟେଷ୍ଟ କ'ଣ କରିବା। ନାନ୍ଟା ଟିକେ ଲେଟ୍ ହେଇଗଲା, ଆଉ ରବର ଟାଇପ୍ର ହେଇଛି ନାନ୍ଟା ଟିକେ। ଆଉ ବଢ଼ିଆ ହେଇଛି ମଟନ୍ଟା ବି ବହୁତ ସଫ୍ଟ। ନା ମଟନ୍ଟା ହେଲା ଭଳିଆ ହେଇଛି ପୁରା, ବେଶୀ ଅଏଲି ନାହିଁ, ବଢ଼ିଆ ଲାଗୁଛି କିନ୍ତୁ। ପିସ୍ ଦେଇଗଲେ ବଢ଼ିଆ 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 ପିସ୍ ଦେଇଛନ୍ତି। ଏହା ଯେମିତି ପୁରା ଗୁଣ୍ଡ ପିସ୍ ଆଉ ପୁରା ଫିଟି ଯାଇଛି ପିସ୍ଟା, ଗଣି ପାରିବେନି କେତେ ପିସ୍ ଦେଇଛନ୍ତି, ଆଉ ଗୁଣ୍ଡ ହେଇଯାଇଛି ପୁରା। ଆଉ ଆକ୍ଚୁଆଲି ବୋଧେ ତାକୁ ଫିଟେଇ ଦେଇଛନ୍ତି, କାହିଁକିନା ଛୋଟ ଛୋଟ ପିସ୍ ପୁରା ବଢ଼ିଆ ଲାଗୁଛନ୍ତି। ନାନ୍ଟା ଟିକେ ଥଣ୍ଡା ହେଇଯାଇଛି, ନହେଲେ ବଢ଼ିଆ ଲାଗିଥାନ୍ତା। ଆଉ ଟିକେ ବହୁତ ସଫ୍ଟ ହେଇଥାନ୍ତା। ନାନ୍ଟା ଟିକେ ଥଣ୍ଡା ହେଇଯାଇଛି ପୁରା। ଆଉ ବିଶେଷ କରି ବେଶୀ ସ୍ପାଇସି ନାହିଁ, ବଢ଼ିଆ ଲାଗୁଛି ଖାଇବା।
କଲିଜା କାହିଁକି ଦେଇନ? କଲିଜା ଦେଇଛ ତମେ ତିନି ପିସ୍। ହାଡ଼ ଦେଇଛ।
କଲିଜାର ପ୍ରବଳ ଦେଇଦେଇଛ,
ହେଲା, ଆଉ ମଟନ କାହିଁ? ଖାଲି କଲିଜା।
ଖାଲି କଲିଜା ଦେଖୁନ।
ଦେଖୁନ, ତମରି ଆଗରେ କାଟୁଛି, ଇଏ କ'ଣ?
ଏ ଆଣ, ଦେଖିକି ଆଣ ଟିକେ। ସ୍ପେଶାଲ ଟୋଟାଲ ମାଂସ ନାହିଁ, ମଟନ୍ ନାହିଁ ଟୋଟାଲି, ଖାଲି କଲିଜା ପଳେଇ ଯାଇଛି ଦେଖନ୍ତୁ, ଖାଲି କଲିଜା, ମାଂସ କାହିଁ ଟୋଟାଲ ପିସ୍ ନାହିଁ। ଗୋଟେ ନଲି ପିସ୍ ହେଇଛି ବାସ୍ ଏତିକି। ଆଉ ମୋର ହାଲକା ଫୁଲକା ହେଇଛି, ଚଳିବ। କିନ୍ତୁ ମୋର କଲିଜା ହିଁ ମୋତେ ଭଲ ଲାଗେନି ଟୋଟାଲି, ମୋତେ ମାଂସ ହିଁ ଭଲ ଲାଗେ ସଦାବେଳେ।
ସୁଶୀଲ ପାଖରେ ଚିକେନ୍ ଲେଗ୍ ପିସ୍ ଦେଖିବା କେମିତି କ'ଣ ଲାଗୁଛି। ଭଲ ଲାଗୁଛି। ଆକ୍ଚୁଆଲି ତାଙ୍କ ପାଖରେ ମଟନ୍ ନଥିଲା, ସେ ଖାଲି କଲିଜାରେ ଦେଇ ଦେଇଥିଲେ। ମୋ ଭାଗ୍ୟରେ ବି ସେଇଆ, କିନ୍ତୁ ଟେଷ୍ଟ ଭଲ ଅଛି। ଟେଷ୍ଟ ଭଲ ନାହିଁ, ବେଶୀ ଅଏଲି ନାହିଁ, ବଢ଼ିଆ ଲାଗୁଛି ଖାଇବାକୁ। ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ କୋଉ କମ୍ପ୍ରମାଇଜ୍ ନାହିଁ। ପାଟିକି ବାନ୍ଧିଲା ଭଳିଆ ରଖିଛି। ଆକୁ ଖାଲି ଦେହ ମୁଣ୍ଡ ଖରାପ ହେବ ଜଣେ ଲାଗୁଛି ମୋତେ। ଘରୋଇ ଦେଶୀ ହୋଟେଲ ସେଇଭଳିଆ ଲାଗିଲା ମୋତେ, ସେଇଭଳିଆ ଫିଲ୍ ହେଲା ମୋତେ। ଓକେ ଗାଇଜ୍, ଏବେ ଡିନର୍ ଶେଷ ହେଇଗଲା। ଖାଇବାଟା ଭାଇ ଏକ ନମ୍ବର ଥିଲା, ଆଉ ଖାଇବା ପାଇଁ ମସ୍ତ ଥିଲା ପୁରା।
ଆରେ ଅଭିଜିତ ମଜୁମଦାର ଆସିଛି କିରେ, ତାରି ଟୋନ୍ କଣ ଶୁଖିଲା।
ମଟନଟା କେମିତି କ'ଣ ଲାଗିଲା କୁହ?
ମଟନଟା ବଢ଼ିଆ ଲାଗିଲା, ମଟନ୍ ଭଲ ଲାଗିଲା। ତାପରେ ଆଉ ଗୋଟେ ଆହୁରି ମଗେଇଥାନ୍ତୁ, ମଟନଟା ସରିଗଲା, ତେଣୁକରି ଲାଷ୍ଟକୁ ବାଧ୍ୟ ହେଇକି ଗୋଟେ ଚିକେନ୍ ଲେଗ୍ ପିସ୍ ମଗେଇବାକୁ ପଡ଼ିଲା। ଆକ୍ଚୁଆଲି ଖାଇବାଟା ଭଲ ଲାଗିଲା। ଏଇ ହୋଟେଲ ବିଜୟଟା ବଢ଼ିଆ ସବୁଠି ହେଇଛି। ବିଜୟ ଢାବାଠୁ ହୋଟେଲ ବିଜୟଟା ଭଲ ହେଇଛି, ବହୁତ ଲୋକ ବି ହେଉଛନ୍ତି, ଖାଇବାଟା ବଢ଼ିଆ ଲାଗିଲା କିନ୍ତୁ ଆକ୍ଚୁଆଲି ରିଏଲି।
ସର୍ଭିସଟା ସବୁଠୁ ବଢ଼ିଆ ଥିଲା, ମାନେ ଜଲ୍ଦି ଦେଇଥିଲେ ମୋତେ। ଆଉ ବିଜୟ ଢାବା ଯାଇଥିଲେ ତ ପୁରା କାନ୍ଦିକି ଆଇଲୁ ଆମେ। ଆଉ 20 ଅଧଘଣ୍ଟା ଆମର ବେକାର ହେଇଗଲା। ଚାଲନ୍ତୁ ଯିବା, ଏବେ ଖାନନଗର ଷ୍ଟାର୍ଟ ହେବ, ସେଇଠୁ ପଶି ପଶି ଯିବା ପୁରା, ଆଉ ଘାଣ୍ଟି ଦେଇକି ଆସିବା ପୁରା ଆଜି। ଆଉ ଏବେ ଆପଣ ଦେଖନ୍ତୁ ବାଲିକୁଦା ମେଲୋଡ଼ି ଚାଲିଛି ପୁରା। ଆଉ ହଁ, ରେଡ଼ି। ଆଉ ଚାଲ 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 ଚାଲ, ରୋକା ରୋକି ନାହିଁ, ରୋକା ରୋକି ନାହିଁ, ଚାଲ। ବ୍ରିଜଟା ପୁରା ହେଇଯାଇଛି, ବାରଙ୍ଗକୁ ପୁରା ଖୋଲି ଯାଇଛି ପୁରା। ଆଉ ଲାଇଟ୍ଟା ଲାଗିଛି ପୁରା, ଆଉ ମସ୍ତ ଲାଗୁଛି ପୁରା। ଆଉ ନା ବାରଙ୍ଗକୁ ଟୋଟାଲି ଗୋଟେ ରୋଡ଼ ପୁରା, କଟକରୁ ଆସିଲେ ଡାଇରେକ୍ଟ ବାରଙ୍ଗ। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଖାନନଗର। ଖାନନଗର ଗେଟ୍ ପାଖରେ ଏବେ ଅଛୁ। ଦେଖିପାରୁଥିବେ LED ଲାଇଟ୍ଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ ଲାଇଟ୍ ତ ପ୍ରବଳ, ଆଉ ଗେଟ୍ଟା ଦେଖିବାକୁ ଭଳିଆ ହେଇଛି।
72 ବର୍ଷ ପୁରୁଣାର ମୂର୍ତ୍ତି।
72 ବର୍ଷର?
72 ବର୍ଷର।
ମୁଁ ତ ବି ସେମିତି ନଲେଜ ଜାଣିନି, ଯାହା ଜାଣିଛ ତମେ ଟିକେ କହିବ ଟିକେ ଖୋଲାଖୋଲି କଥା। ଆଉ ଏଇଟା ଦେଖିଲେ କେମିତି ହେଇଛି ଭାଇ, ପୁରା ଭାଇ ମସ୍ତ ହେଇଛି ଭାଇ, ମାନେ ଆଖିକି ଛୁଇଁଲା ଭଳିଆ ଜିନିଷଟା ହେଇଛି ଏଇଟା ନା, ମାନେ ମନମୁଗ୍ଧ ହେଇଯାଉଛି ଦେଖିକି ଏ ଜିନିଷଟା। ଦେଖନ୍ତୁ ଆଉ ପ୍ରବଳ ଲୋକ ଭାଇ। ଓ ଭାଇ ସାହାବ, ଏ ଭାଇ କେତେ ଲୋକ ଦେଖିଲେ ଭାଇ, ମାନେ ଗାଡ଼ି ଚଲେଇ ହେବନି ଏମିତି ଜଣାପଡ଼ୁଛି। ବାପି ବାଗେଇକି ଗାଡ଼ି ଚଲେଇବୁ। ଗାଡ଼ି ତ ଲାଇନ୍ ଲାଗିଛି। ଆଉ ମୋତେ ଏଇଠି ଦେଖାଯାଉଛି ଟିକେ ଟିକେ ବୈଷ୍ଣୋଦେବୀ ଗେଟ୍ଟା ହେଇଛି ପୁରା, ମାନେ ମସ୍ତ ଲାଗୁଛି ଭାଇ। LED gate ତ ମସ୍ତ ଲାଗୁଛି। ଆଉ ଭିଡ଼ଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଗେଟ୍ଟା ଦେଖିଲେ ଭାଇ ପୁରା ମୁସ୍କିଲ ହେଇଛି। ଆଉ ମା ବୈଷ୍ଣୋଦେବୀର ଗେଟ୍ଟା ପୁରା ଅଲଗା ପ୍ରକାର ହେଇଛି, ପାହାଡ଼ ପାହାଡ଼ ହେଇ ପୁରା ହରିଣ ବାଘ ଏସବୁ ଅଛି, ଦେଖିପାରୁଥିବେ। ସାପ ବି ସେଠି ଅଛି, ସ୍ନେକ୍। ଲୋକ ଦେଖନ୍ତୁ, ପଛରେ ଲୋକ ଦେଖନ୍ତୁ। ଓହୋ, ଆକ୍ଚୁଆଲି ମାଆଙ୍କର ପୁରା ଚେଞ୍ଜ ହେଇଯାଇଛି ଏଥରକ, ପୁରା ସୁନା ମୁକୁଟ ହେଇଯାଇଛି ପୁରା। ଚାନ୍ଦି ହେଉଥିଲା, ଏବେ ସୁନା ହେଇଯାଇଛି ପୁରା। ଆଗରେ ପୁରା ମେଲୋଡ଼ି ଚାଲିଛି ପୁରା।
ଚାନ୍ଦି ଚେଞ୍ଜ, ମୂର୍ତ୍ତି ବି ଚେଞ୍ଜ ହେଇଛି, ଚାନ୍ଦି ଡିଜାଇନ ଚେଞ୍ଜ ହେଇଯାଇଛି, ସୁନା ମୁକୁଟ ବି ହେଇଯାଇଛି।
କ'ଣ କହିଲେ? ହଁ, ବଢ଼ିଆ ଲାଗୁଛନ୍ତି ଏଥରକ।
ଆଗରୁ ବି ବହୁତ ଭଲ ଲାଗୁଥିଲା।
ଆଉ ଗେଟ୍ଟା ବି ମସ୍ତ ହେଇଛି ପୁରା। ଓ ଏଇପଟେ ହେଇଛି, ଭଲ ଦେଖାଯାଉଛି। ଜୟ ବଜରଙ୍ଗ ବାଲି। ଓ ଭାଇ ସାହେବ, ହେଲା ଭଳିଆ ହେଇଛି ପୁରା। ଓ କେମିତି ହେଇଛି କହ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ନାଇଁ, ବୋବାଲ ହେଇଛି।
ଖାନନଗର ପାଇଁ ଗୋଟେ ଜୋରଦାର ତାଳି ଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ସମସ୍ତ କଣ୍ଠଶିଳ୍ପୀଙ୍କୁ କହିବି ନିଜ ନିଜର ସ୍ଥାନ ଅଧିଗ୍ରହଣ କରିନିଅନ୍ତୁ। ଏବଂ ସତ କଥା, ଗୋଟେ ପୁଅର ଜୀବନରେ ଯେତିକି ଦୁଃଖ, ଯେତିକି କଷ୍ଟ, କୋଉ ଝିଅ ବୁଝିପାରିବନି, କୋଉ ସ୍ତ୍ରୀ ବୁଝିପାରିବନି, କୋଉ ପ୍ରେମିକା ବୁଝିପାରିବନି।
ଆପଣ ଦେଖିପାରୁଥିବେ ବାଖରବାଦ ଭାରତ ମା। ଆଉ ବଢ଼ିଆ ସବୁଠୁ କାଳୀ ପୂଜାରେ ଏଠି ଛିନ୍ନ କାଳୀ ହୁଏ, ସେଇଟା ଆପଣଙ୍କୁ ଦେଖେଇବି। କାଳୀ ପୂଜାକୁ ବି ଆସିବି। ଛିନ୍ନ କାଳୀ ସବୁଠୁ ନମ୍ବର 1 ମେଢ଼ ଏଇଟା ବାଖରବାଦରେ। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ମାଣିକ ଘୋଷ ବଜାର। ଆଉ ଲାଇଟ୍ ସେକ୍ସନ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମେଢ଼ ଗୋଟେ ଗୋଟେ କଲଣି। ନା ଏତେବେଳେ କ'ଣ ମେଢ଼ କଲେ?
ନାଇଁ ମ୍ୟାଡ଼ାମ, ଆଉ ଗୋଟେ କ'ଣ
ଆଜି ପଡ଼ିଛି ବୋଧେ ଅଧା ମେଢ଼ ଆଜି ପଡ଼ିଛି, ଆଉ ଅଧା ମେଢ଼ କାଲି ପଡ଼ିବେ। ଆଉ ପୁରା ରୂପା ମେଢ଼ ନା ପୁରା ଚାନ୍ଦି ନା? ଓକେ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଚାନ୍ଦିନୀ ଚୌକରେ ପହଞ୍ଚିଯାଇଛି। ଚାନ୍ଦିନୀ ଚୌକରେ ଅଲଗା ପ୍ରକାର ଲାଇଟ୍ ସେକ୍ସନ୍ ପୁରା ବୋବାଲ। ଦେଖନ୍ତୁ କିଛି ବାରି ପାରିବେନି ଏପଟେ, ପୁରା ଅଲଗା ପ୍ରକାର। ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଆମର ଯେଉଁ କଳସ ଟାଇପ୍ର ଯେଉଁ ଝୁଲା ହୁଏ, ମାନେ ଲାଇଟ୍ ସେକ୍ସନ୍ ସେଇଭଳିଆ ହେଇଛି। ଦେଖନ୍ତୁ ଚାନ୍ଦିନୀ ଚୌକରେ one of the best light, ପୁରା ବଢ଼ିଆ ହେଇଛି, ପୁରା ଫିନିସିଂ ଦେଇଛନ୍ତି। ଓ ଚାଲ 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 ଚାଲ, ଏଇଟା କେଉଁ ଲାଇଟ୍ ହେଇଛି କହିପାରିବେ ଆପଣ ଯଦି ଜାଣିଥିବେ କହିଲେ, ମୁଁ ତ ଜାଣିପାରୁନି ଏଇଟା କେଉଁ ଲାଇଟ୍ ହେଇଛି ଦେଖିଲେ। ଓ ହେଲା ଭଳିଆ ହେଇଛି। ଲିଚୁଟା ପୁରା ଗୋଲ ଗୋଲ ଟାଇପ୍ର ବୁଲୁଛି ଆଉ ରାଉଣ୍ଡ ସେପ୍ ନେଉଛି। ଆଉ ଏପଟେ ଦେଖିତେ ରୋବୋଟ ଆମର। ହଁ, ଚାଲୋ ଚାଲୋ ଚାଲୋ। ହଁ, ଏପଟେ ଚାଲେ ହାଲକେଇକି ହାଲକେଇକି ହାଉଲେ। ଓ ଆରେ ପେଟୁ ବାବା ନା କଣ ଇଏ? ହଁ, ଏବେ ବର୍ତ୍ତମାନ ଚାନ୍ଦିନୀ ଚୌକିରେ ଆମେ ଅଛୁ। ମେଢ଼ଟା ଆପଣ ଦେଖେଇବି, ଦେଖନ୍ତୁ। ଓ ଭାଇ ସାହେବ, କ'ଣ ହେଇଛି ଭାଇ, ମସ୍ତ ଲାଗୁଛି ପୁରା। ଓକେ ଗାଇସ୍, ଏବେ ଫାଇନାଲ୍ ବକ୍ସି ବଜାର ଅଛୁ। ଟିକେ ପାଣି ପିଆ ପିଇ କରିବା, ଟିକେ ଖାଇକି ଆଇଛୁ, ଟୋଟାଲ ପାଣି ଟୋଟାଲ ପିଆ ହେଇନି, ନଷ୍ଟ ପୁରା ବୁଲୁଛି ସେମିତି। 4ଟା 5ଟା ବଡ଼ ମେଢ଼ ପୁରା କଭର କରିସାରିଲେଣୁ। ସୁଶୀଲ ସେଠି ପାଣି ପିଉଛି। ଏବେ ପହଞ୍ଚିଲୁ ଆମେ ତିନିକଣିଆ ବଜାର। ତିନିକଣିଆ ବଜାର ଲାଇଟ୍ ସେକ୍ସନ୍ ଦେଖିପାରୁଥିବେ। ଆଉ ବାସ୍ ମାଇକ୍ ଫାଇକ୍ ବାଜି ପୁରା ଛିନଛତ୍ର। ଆଉ ମେଢ଼ ଦେଖିପାରୁଥିବେ। ଆଉ ହର ହର ମହାଦେବ। ଚାଲ ଚାଲ। ଆରେ ଭସାଣି ଷ୍ଟାର୍ଟ ହେଇଗଲାଣି ତ ବାପେ, ଆଉ ଭସାଣି ଷ୍ଟାର୍ଟ ହେଇଗଲାଣି। ଏ ଟିରିଂ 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 ବାଜିଲା। ଓ ଆରେ ଭସାଣି ଭାଇ ଷ୍ଟାର୍ଟ ହେଇଗଲାଣି। ହଁ, ରେଡି, ଚାલો ଚାલો ଚାଲୁ। ଆଉ ଆପଣ ଦେଖିପାରୁଥିବେ ନୂଆ ଚାନ୍ଦି ମେଢ଼ ଏଇଟା ତିଆରି ହେଇଛି ତିନିକଣିଆ ବଜାର। ବଢ଼ିଆ ହେଇଛି ଭାଇ, ମସ୍ତ ଲାଗୁଛି। ଓ ଭାଇ, ପୁରା ଛନଛନିଆ ହେଇଛି ପୁରା, ମା ଆମର ପୁରା ଜଳୁଛନ୍ତି ପୁରା। ଆଉ ଓ ହେଲା ଭଳିଆ ଭାଇ ହେଇଛି ପୁରା, ଆଖି ଲାଖି ଯାଉଛି। ଆଉ ଓକେ ଗାଇଜ୍, ଫାଇନାଲ୍ ପହଞ୍ଚିଲେ ଆମେ ଚୌଧୁରୀ ବଜାରରେ। ଚୌଧୁରୀ ବଜାର ଲାଇଟ୍ ସେକ୍ସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କାମ ହେଇଛି। ଯିବା ମେଢ଼ ଟିକେ ଦେଖିବା। ଆଉ ଯୁଆଡ଼େ ଯାଏ ଲୋକ ଭାଇ ପ୍ରବଳ, ହଁ ଲୋକ ଭାଇ ଭରପୁର। ଭାଇ ସାହେବ, ଗୋଟେ ଆମ୍ବୁଲାନ୍ସ ଆସିଗଲା। ଆଉ ବହୁତ ବେଳା ଖରାପ, ମା ତାକୁ ଭଲ କରିଦିଅନ୍ତୁ। ଯାହାର ବି ଦେହ ମୁଣ୍ଡ ଖରାପ ହେଇଥାନ୍ତା, ମା ତାକୁ ଭଲ କରିଦିଅନ୍ତୁ। ହଁ, ଆମେ ଦଶହରା କେତେ ଖୁସି ମଜା କରୁଛେ ଦେଖିଲେ, ଏବେ ହେଲେ ପରିସ୍ଥିତି ଦେହ ମୁଣ୍ଡ କାହାର ଖରାପ। ଫାଇନାଲ୍ ପହଞ୍ଚିଗଲୁ ଚୌଧୁରୀ ବଜାର ସୁନା ମେଢ଼। ଦେଖିପାରୁଥିବେ, ଅଧା ଚାନ୍ଦି ଅଧା ସୁନା, ପୁରା ଭାଇ ମସ୍ତ ହେଇଛି ଦେଖନ୍ତୁ। ଓ ଭାଇ ସାହେବ, ହେଲା ଭଳିଆ ହେଇଛି, ମୂର୍ତ୍ତିଟା ତ ହେଲା ଭଳିଆ ହେଇଛି। ଜୁମ୍ ନାହିଁ, ଜୁମ୍ ନାହିଁ, ଜୁମ୍ ନାହିଁ। ଇଏ ହେଉଛି ବଙ୍ଗାଳୀ ସାହି। ଆଉ ଦେଖିପାରୁଥିବେ ଲାଇଟ୍ ସେକ୍ସନ୍ ବହୁତ ବଢ଼ିଆ କାମ ହେଇଛି। ଚାଲନ୍ତୁ। ଆଉ ତ କିଛି କହିବାକୁ ଭାଇ ଲାଗୁଛି ନାହିଁ ଏବେ, ମାନେ ଆଉ ପାଟି ଆଉ ଚାଲୁନି କହିବାକୁ।
କହିବୁ କ'ଣ, କଟକରେ ତ ବହୁତ ମେଢ଼।
ହଁ, I love Bhagabatpur, ବଢ଼ିଆ ହେଇଛି।
ତ ସବୁ ଏ କ୍ଲାସ୍ ମୂର୍ତ୍ତି। ଆଉ କହିବୁ କ'ଣ ଆଉ ଆମେ? ଏପଟେ ସବୁ ତ ମୂର୍ତ୍ତି ଦେଖିବ, କଟକରେ ସବୁ ମୂର୍ତ୍ତି ଦେଖିବ, ଲାଇଟ୍ ଗେଟ୍ ଦେଖିବ, ଏଇସବୁ ଜିନିଷ। ଆଉ ଭୁବନେଶ୍ୱରରେ ଆମେ ଦେଖୁଛେ କ'ଣ, ଫାଇବର ଗେଟ୍, ଫୋମ୍ ଗେଟ୍ ଏସବୁ ଦେଖୁଛେ। ଏଠି କଟକରେ ଲାଇଟ୍ ଗେଟ୍କୁ ମୂର୍ତ୍ତି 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 ଅଗଲା ପ୍ରକାର।
ଆଉ ଦେଖିପାରୁଥିବେ ଏଇଟା ହରିପୁର ରୋଡ଼ ଏଇଟା। ଆଉ ହରିପୁରର ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଆଉ ଗେଟ୍ଟା ବି ବଢ଼ିଆ ହେଇଛି। ଦେଖନ୍ତୁ ଗେଟ୍ଟା ଦେଖନ୍ତୁ।
ମୁଁ କ'ଣ ଦେଖୁଛି?
ହଁ, ଟଲେଣ୍ଟ ଟାଇପ୍ର ଗେଟ୍ ହେଇଛି ପୁରା, ଟଲେଣ୍ଟ ଟାଇପ୍ର ଲିଚୁ ଲାଗିଛି ପୁରା, ବଢ଼ିଆ ଲାଗୁଛି। ଆଉ ସବୁ ବର୍ଷ ସେ ଭଲ କରନ୍ତି, ଆଜି ବୋଲି ନୁହଁ, ସବୁ ବର୍ଷ ଭଲ କରନ୍ତି। ଏବେ ମେଲୋଡ଼ି ଚାଲିଛି, କିଛି ଶୁଭା ଯାଉନାହିଁ, ଆପଣ ଖାଲି ଦେଖନ୍ତୁ ସେମିତି। ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର, ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର।
ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ବଢ଼ିଆ ଲାଇଟ୍ ସେକ୍ସନ୍ କାମ ହେଇଛି। ବଜରଙ୍ଗବାଡ଼ି ଲିଚୁ ଲାଇଟ୍ ଦେଖିପାରୁଥିବେ, ପୁରା ଛାଉଳି କରିଦେଇଛନ୍ତି। ଆରେ ଅଲଗା ପ୍ରକାର, ଅଲଗା ପ୍ରକାର।
କାମ ହେଇଛି ଦେଖନ୍ତୁ, ବିଚୁରେ ପୁରା ଛାଉଳି ଛାଉଳି କ'ଣ ବେଶୀ ବେଶୀ ଆସୁଛି। ଏଇଟା ଦେଖେଇବନ୍ତି ନା। ଆପଣ ଦେଖିପାରୁଥିବେ ବଜରବାଟି ଗେଟ୍, ଛକ ଉପରେ ଗେଟ୍ ଏଇଟା ଦେଖନ୍ତୁ ତରଙ୍ଗର।
ଗାଡ଼ି ଆଲାଉ ନାହିଁ ଆଗକୁ, କେବଳ ବାଇକ୍ ଯିବ। ତାପରେ ଏବେ ଆସିଯିବ ମାଳିସାହି ପୂଜା କମିଟି।
ମାଳି ସାହି ବୁଲେଇ ନେମି ତତେ, ମୋର ମା କହିছে ମତେ।
ମାନେ କଟକରେ ଲାଇଟ୍ ସେକ୍ସନ୍ କେହି ପାରିବେ ନାହିଁ, ଭୁବନେଶ୍ୱର ବି ନୁହଁ। ଭୁବନେଶ୍ୱର ଗେଟ୍ରେ କେହି ପାରିବେ ନାହିଁ, ଆଉ କଟକ ଲାଇଟ୍ ସେକ୍ସନ୍ କେହି ପାରିବେ ନାହିଁ। କୋଲକାତା ଷ୍ଟାଇଲ୍, ପୁରା ପୁରା କୋଲକାତା ଷ୍ଟାଇଲ୍ ଦେଖନ୍ତୁ।
3 hours later.
Okay guys, ଏବେ ଘରେ ପହଞ୍ଚିଲୁ। ଏବେ ଟାଇମ୍ ଦେଖିପାରୁଥିବେ 1:28, ଅଲମୋଷ୍ଟ 1:30 ହେଇଗଲା। ଏବେ ଜଷ୍ଟ ଭାଇ ଘରେ ପହଞ୍ଚିଲୁ ସୁଶୀଲ ମୁଁ। ଆମ ଘରକୁ ଯାଇନୁ, ଜଗତସିଂହପୁର ପଳେଇ ଯାଇଛୁ। ଆଉ ଖୁଡ଼ି ଫୋନ୍ କଲେ ବାର ବାର, ପଳେଇ ଆସ ପଳେଇ ଆସ, ବେଶୀ ବୁଲାବୁଲି କରନି, ପଳେଇଛୁ। ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବି। ଆଉ ଟାୟାର୍ଡ଼, ଆଉ କିଛି କହିବାର ଭାଇ ଆଉ ବାକି ନାହିଁ। ତଣ୍ଟି ବର୍ଷ ପଡ଼ିଗଲାଣି ଏତେ ଜୋର କହିକି। ରଖୁଛି, କାଲି କଥା ହେବା।